ଜାତୀୟ କ୍ରୀଡା ଦିବସରେ ମାରୱାଡ଼ି ଯୁବ ମଞ୍ଚ ଭବାନୀପାଟଣାରେ ଏକ ଜାତୀୟ ସ୍ତରୀୟ ଚକ୍ର ମାରାଥନ୍ ଅର୍ଥାତ୍ ସାଇକେଲଥନ୍ ଆୟୋଜନ କରିଥିଲେ। ଏହି ଅବସରରେ ଡିଏସ୍ଓ କଳାହାଣ୍ଡି, ଆଇଆଇସି ଟାଉନ୍ ଥାନା, ସିଆରପିଏଫ୍ ହେଡ୍ ମୁଖ୍ୟ ଅତିଥି ଭାବରେ ଆମନ୍ତ୍ରିତ ହୋଇଥିଲେ। ମାରାଥନ୍ ପାହାଡ଼ ଟାଉନ୍ ରାସ୍ତାରୁ ଆରମ୍ଭ ହୋଇ ଅଟାଙ୍ଗୁଡା ଚକ୍ରେ ଶେଷ ହୋଇଥିଲା। ଏହି ଅବସରରେ ମାରୱାଡ଼ି ଯୁବ ମଞ୍ଚର ସଚିବ ଯୁବରାଜ ରାକେଶ ଶର୍ମା, କୋଷାଧ୍ୟକ୍ଷ ଯୁବା ସୌରଭ ଗୁପ୍ତା, ରାଜ୍ୟ ଉପରାଷ୍ଟ୍ରପତି ଯୁବ ବିଭୂତି ଅଗ୍ରୱାଲ, ଶାଖା କ୍ରୀଡ଼ା ସଂଯୋଜକ ଯୁବା ନିଖିଲ ଅଗ୍ରୱାଲ, ଯୁବା ସୁନୀଲ ପ୍ରଜାପତ ଏବଂ ସହରର ବିଭିନ୍ନ ପାର୍ଶ୍ୱରୁ ସମୁଦାୟ ୭୦ ଜଣ ଏହି ମାରାଥନରେ ଅଂଶଗ୍ରହଣ କରିଥିଲେ।
हम कोशिश करेंगे ना केवल हॉकी, हम लोग सभी गेम में जैसे ओलंपिक में मेडल ला सकते हैं, हम लोग कोशिश करेंगे। जितने भी हम लोग बुजुर्ग हैं, बड़े हैं, तो हम लोग का एज चला गया, लेकिन हम लोग का जो
Tadi saya kuliah. Tadi saya kuliah. Hah?
जैसे
Sana?
संदेश देना चाहता हूँ, यहाँ 5 साल में मैंने जो देखा है, बहुत पोटेंशियल है स्पोर्ट्स, खासकर आर्चरी।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ଅମନ ଅଗ୍ରୱାଲଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡିଶା।